ପ୍ରଶାସନ_ଶୁଣିଲାନି, ନିଜ ଦାବି ନିଜେ ପୂରା କଲେ। କଡ଼ି କୋଦାଳରେ ପାହାଡ଼ ହାଣିଲେ, ଚାଷ ଜମିକୁ ପାଣି ପହଞ୍ଚାଇଲେ। ମୁଣ୍ଡରେ ଠେକି, ହାତରେ କଡ଼ି କୋଦାଳ, କାହାରି ହାତକୁ ଫୁର୍ସତ ନାହିଁ। ପାହାଡ଼ ଛାତିକୁ ଚିରି ଗାଁ ଜମିକୁ ପାଣି ଯୋଗାଉଛନ୍ତି ଗାଁ ଲୋକେ। ଗାଁର ଛୋଟରୁ ବୟସ୍କ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉପାନ୍ତ ଅଞ୍ଚଳ ନୂଆ ଗାଁର। ପାହାଡ଼ ଚିରି କେନାଲ ନିର୍ମାଣ କରୁଛନ୍ତି ଗ୍ରାମବାସୀ। କିଏ ଖୋଳି ଦେଉଛି ତ କିଏ ମାଟି ପଥର କାଢ଼ି ବାହାର କରିଦେଉଛି। ଏମିତି ଏକଜୁଟ ହୋଇ କେନାଲ ନିର୍ମାଣରେ ଲାଗି ପଡ଼ିଛନ୍ତି ଏହି ଉପାନ୍ତବାସୀ ଏବଂ ନିର୍ମାଣ କରିଛନ୍ତି ବାଲିଗୁଡ଼ା ଘାଟରୁ ଗାଁ ପାଖ ଯାଏଁ। ମାଉଣ୍ଟେନ୍ ମ୍ୟାନ୍ ମାଝୀଙ୍କ ଭଳି କିଛି କରି ଦେଖାଇଛନ୍ତି ଏହି ଗାଁ ଲୋକେ।
କ'ଣ ହେଇଛି ଆଜ୍ଞା, 12 ବର୍ଷ ପୁରିଗଲା ଡ୍ୟାମ୍ଟା ବନାଇଲେ ଆଜ୍ଞା, ତାପରେ କେନାଲ ଦେଲେ ନାହିଁ, ପାଣି ଦେଲେ ନାହିଁ। ସେଥିପାଇଁ ଆମେ ଗାଁ ବାଲା ଏକତା ହେଇ ପାହାଡ଼ କାଟି ପାଣି ଗାଁକୁ ନେବୁ ବୋଲି ଚେଷ୍ଟା କରି ଏଇଟା ଚାଲିଛି। ଆଉ ଗାଁକୁ ପାଣି ଗଲେ ସିନା ଆମେ ଚାଷବାସ କରି କରି ଚଳିବୁ, ବଞ୍ଚିବୁ ବୋଲିକରି ଆଜ୍ଞା ଆମେ ପାହାଡ଼ କାଟିକରି ପାଣି ନେଉଛୁ।
ଅନେକ ଦିନର ଦାବି ପରେ ଅର୍ଥ ମଞ୍ଜୁର ହେଲା ଏବଂ ଅଡ଼ିବନ୍ଧ ନିର୍ମାଣ ହେଲା। ଉଦ୍ଦେଶ୍ୟ ଥିଲା ଅଞ୍ଚଳର ପ୍ରାୟ 200 ଏକର ଚାଷ ଜମି ପାଣି ମାଡ଼ିବ। ଇତିମଧ୍ୟରେ ଆଡ଼ିବନ୍ଧ ନିର୍ମାଣ ହୋଇ 10 ବର୍ଷ ବିତିଗଲା, କିନ୍ତୁ କେନାଲ ହୋଇପାରିଲାନି। କେନାଲ ନିମନ୍ତେ ଅନେକ ଗୁହାରି ପରେ ମଧ୍ୟ ପ୍ରଶାସନ ନା ସ୍ଥାନୀୟ ନେତା କେହି ଗୁହାରି ଶୁଣିଲେନି। ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଲେ ଗ୍ରାମବାସୀ। ଏବେ ଚାଷ ଜମିକୁ ପାଣି ମାଡ଼ିବ, ପନିପରିବାଠୁ ଆରମ୍ଭ ହୋଇ ଅନେକ ଫସଲ ଅମଳ ହୋଇପାରିବ। ସେଥିପାଇଁ ଗାଁ ଲୋକଙ୍କ ଖୁସି କହିଲେ ନ ସରେ।
12 ବର୍ଷ କଲେ ଏଇଟା ମୁଣ୍ଡାଟା କରାହେଲା ଆଜ୍ଞା। ତାପରେ ମୁଣ୍ଡାଟା କଲା ଆଜ୍ଞା, ନେତା ମନ୍ତ୍ରୀକୁ କହିଲୁ ଆଜ୍ଞା, କିଏ ବୁଝୁନାହାନ୍ତି, କେଲାନ ଟିକେ ଦିଅ ବୋଲିକରି। ତାପରେ କେଲାନ ଦେଲେ ନାହିଁ। ତାପରେ ଆମ ଗାଁ ବାଲା ଏକାଠି ହେଇକରି ଆଜ୍ଞା, ମିଟିଂ କରିକରି ଆଜ୍ଞା, ତାପରେ ପାହାଡ଼କେ କାଟିକରି ଆମ ଜମିକେ ପାଣି ନେଉଛୁ ଆଜ୍ଞା। ହେଲା, ଚାଷବାସ ଟିକେ କରିବୁ, ପନିପରିବା ଟିକେ କରିବୁ, ଆମର ପିଲା ଛୁଆ ଟିକେ ବଞ୍ଚେଇବୁ। ବଞ୍ଚେଇକି ତାପରେ ଗୋଟେ 2 ପଇସା କୁଆଡ଼େ ବିକିବୁ, ନାଇଁ ବୋଲେ ଆମେ ନିଜେ ଖାଇବୁ
ଆଜ୍ଞା।